ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପାର୍ଟ, ଆର୍ଟିକଲ ଏବଂ ସିଡ୍ୟୁଲ୍ରୁ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯଦି ଏହାର ଥିଓରି କ୍ଲାସ୍ ମଧ୍ୟ କରାଯାଇଛି, ତାହା ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ଆପଣ ଇଣ୍ଡିଆନ୍ ପଲିଟିର ଯେକୌଣସି କ୍ଲାସ୍ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। How many parts, article and schedule was there in the original Indian Constitution? ଅର୍ଥାତ୍ ଆମର ଯେତେବେଳେ କନଷ୍ଟିଟ୍ୟୁସନ୍ ତିଆରି କରାଯାଇଥିଲା, ସେହି ସମୟରେ କେତେଟି ପାର୍ଟ, କେତେଟି ଆର୍ଟିକଲ ଏବଂ କେତେଟି ସିଡ୍ୟୁଲ୍ ଥିଲା? କେତେଟି ପାର୍ଟ ଥିଲା? 22ଟି ପାର୍ଟ ଥିଲା ଯେତେବେଳେ ଆମ କନଷ୍ଟିଟ୍ୟୁସନ୍ ତିଆରି କରାଯାଇଥିଲା। 395ଟି ଆର୍ଟିକଲ ଥିଲା ଏବଂ ଆଠଟି ସିଡ୍ୟୁଲ୍ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Currently, how many parts, article and schedule in Indian Constitution? ବର୍ତ୍ତମାନ କେତେଟି ଅଛି? ବର୍ତ୍ତମାନ ଏହା ହେଉଛି ଆମର 2024 ମସିହାରେ କେତେଟି ଆର୍ଟିକଲ ଅଛି ଆମର, କେତେଟି ପାର୍ଟ ଅଛି ଏବଂ କେତେଟି ସିଡ୍ୟୁଲ୍ ଅଛି? 25ଟି ପାର୍ଟସ୍, 448 ପ୍ଲସ୍ ଆର୍ଟିକଲ ଏବଂ 12ଟି ସିଡ୍ୟୁଲ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following amendment act ninth schedule added? Ninth schedule କେବେ ଆଡ଼୍ କରାଯାଇଥିଲା? ଏଠାରେ ଅପସନ୍ରେ ନାହିଁ। ଏହାକୁ ଆଡ଼୍ କରାଯାଇଥିଲା ଫାଷ୍ଟ, ପ୍ରଥମ ଆମେଣ୍ଡମେଣ୍ଟ ଆକ୍ଟ। ଫାଷ୍ଟ ଆମେଣ୍ଡମେଣ୍ଟ ଆକ୍ଟ ହୋଇଥିଲା କେବେ? 1951 ମସିହାରେ। ଏଥିରେ ନାଇନ୍ଥ ସିଡ୍ୟୁଲ୍କୁ ଆଡ଼୍ କରାଯାଇଥିଲା। ଆଠଟି ସିଡ୍ୟୁଲ୍ ଥିଲା ପୂର୍ବରୁ, ବର୍ତ୍ତମାନ ଆମର କେତେଟି ସିଡ୍ୟୁଲ୍ ଅଛି? 12ଟି ସିଡ୍ୟୁଲ୍ ଅଛି। ତେଣୁ ନାଇନ୍ଥ ସିଡ୍ୟୁଲ୍କୁ ଆଡ଼୍ କରାଗଲା 1951 ମସିହାରେ ଫାଷ୍ଟ ଆମେଣ୍ଡମେଣ୍ଟ ଦ୍ୱାରା ଏବଂ ଏଥିରେ କ'ଣ କରାଗଲା? ଲ୍ୟାଣ୍ଡ ରିଫର୍ମ ପାଇଁ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which part of Indian Constitution is mention fundamental right of Indian Constitution? ଆମ କନଷ୍ଟିଟ୍ୟୁସନର କେଉଁ ପାର୍ଟରେ ଫଣ୍ଡାମେଣ୍ଟାଲ ରାଇଟ୍କୁ ଲେଖାଯାଇଛି? କେଉଁ ପାର୍ଟରେ ଲେଖାଯାଇଛି? ଆମର ପାର୍ଟ ଥାର୍ଡ଼ରେ। ଏବଂ କେଉଁ ଆର୍ଟିକଲରେ? 12ରୁ 35 ଆର୍ଟିକଲରେ ଆମେରିକାରୁ ନିଆଯାଇଛି ଏହାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If new state formed, then which schedule must be change? ଯଦି ନୂଆ ଆମେ ଯଦି ଷ୍ଟେଟ୍ ଫର୍ମେସନ୍ କରିବା, ତାହେଲେ କେଉଁ ସିଡ୍ୟୁଲ୍କୁ ଚେଞ୍ଜ କରିକି ଆମେ ନୂଆ ରାଜ୍ୟ ତିଆରି କରିପାରିବା? କେଉଁଟା? ଫାର୍ଷ୍ଟ ସିଡ୍ୟୁଲ୍, ପ୍ରଥମ ସିଡ୍ୟୁଲ୍କୁ ଚେଞ୍ଜ କରିକି ଆମେ ତିଆରି କରିପାରିବା। Part XVIIA of the Indian Constitution deals with? ଆମର କ'ଣ ଲେଖା ହେଇଛି ପାର୍ଟ XVIIରେ? ଆମର ଅଫିସିଆଲ ଲାଙ୍ଗୁଏଜ ବିଷୟରେ ଲେଖାଯାଇଛି। ଅଫିସିଆଲ ଲାଙ୍ଗୁଏଜ, ଯେତେବେଳେ ଆମ କନଷ୍ଟିଟ୍ୟୁସନ୍ ତିଆରି କରାଯାଇଥିଲା, ସେ ସମୟରେ କେତେଟି ଲାଙ୍ଗୁଏଜ ଥିଲା? ଆମର 14ଟି ଥିଲା। ବର୍ତ୍ତମାନ 22ଟି ଅଫିସିଆଲ ଲାଙ୍ଗୁଏଜ ଅଛି। ଆମର ଛଅଟି କ'ଣ କ୍ଲାସିକାଲ ଲାଙ୍ଗୁଏଜ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which part of Indian Constitution was added by the 74 Amendment Act? 74 Amendment Act ଦ୍ୱାରା କାହାକୁ ଆଡ଼୍ କରାଗଲା ବା କେଉଁଟାକୁ ଆଡ଼୍ କରାଗଲା? ଆମର ପାର୍ଟ IXAକୁ। କେଉଁଟାକୁ? ପାର୍ଟ IXAକୁ। ଏବଂ ଏଥିରେ କ'ଣ ଆଡ଼୍ କରାଗଲା? ଆମର ମ୍ୟୁନିସିପାଲିଟିକୁ ଆଡ଼୍ କରାଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following schedule mention the relation between state ଏବଂ ସେଣ୍ଟର? ଷ୍ଟେଟ୍ ଏବଂ ସେଣ୍ଟରର ରିଲେସନ୍ ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଏଠାରେ ଅପସନ୍ରେ ନାହିଁ। ଏହାର ସଠିକ୍ ଆନ୍ସର୍ କ'ଣ ହୋଇଯିବ? ସେଭେନ୍ଥ ସିଡ୍ୟୁଲ୍ରେ। ସେଭେନ୍ଥ ସିଡ୍ୟୁଲ୍ରେ ଆମର ଷ୍ଟେଟ୍ ସେଣ୍ଟରର ରିଲେସନ୍ ବିଷୟରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following amendment act related to anti defection law? କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଆଣ୍ଟି ଡିଫେକ୍ସନ୍ ଲ ସହିତ ରିଲେଟେଡ୍ ଅଟେ? ଆମର ଯେଉଁ ଦଳ ବଦଳ କାନୁନ ଅଛି, ବିଜେପିରୁ କଂଗ୍ରେସ, କଂଗ୍ରେସରୁ ବିଜେପି ହେଇଯାଉଥିଲେ, ତା ବିଷୟରେ କେଉଁ ଆମେଣ୍ଡମେଣ୍ଟ ଆକ୍ଟରେ କରାଗଲା? ଏହାର ସଠିକ୍ ଆନ୍ସର୍ ହେବ 52nd amendment act, 1985 ମସିହାରେ। ଏବଂ ଏଥିରେ କେଉଁ ଜାଗାରେ ଆଡ଼୍ କରାଯାଇଛି? 10th ସିଡ୍ୟୁଲ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Part XVI of the Constitution provides special provision for certain classes. Which of the following is not included in Part XVI? ଅର୍ଥାତ୍ ଏଥିରେ କ'ଣ ଲେଖାହେଇଛି? ସାର୍ଟେନ୍ କ୍ଲାସେସ୍ ବିଷୟରେ ଲେଖାଯାଇଛି ଏବଂ ଏଥିରେ କେଉଁମାନେ ଆସିନଥାନ୍ତି? ସିଡ୍ୟୁଲ୍ ଟ୍ରାଇବ୍ସ ଏମାନେ ଆସିଥାନ୍ତି, ବ୍ୟାକୱାର୍ଡ଼ କ୍ଲାସ୍ ମାନେ ଆସିଥାନ୍ତି ଏବଂ ଆଙ୍ଗ୍ଲୋ ଇଣ୍ଡିଆନ୍ ମାନେ ମଧ୍ୟ ଆସିଥାନ୍ତି, କିନ୍ତୁ ଟ୍ରାନ୍ସଜେଣ୍ଡର ମାନେ ଆସିନଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which part of Constitution has the provision that provides for Protection of the President and Governor. ଆମର ଗଭର୍ଣ୍ଣର ଏବଂ ପ୍ରେସିଡେଣ୍ଟଙ୍କ ପାଖରେ କ'ଣ ହୋଇଥାଏ? ରୁଲ୍ସ ଅଫ୍ ଲ ଯେଉଁ ଅଛି, ତାହା ଏକ୍ସେପସନ୍ ଥାଏ। ଆର୍ଟିକଲ 14, ଆର୍ଟିକଲ 14 କ'ଣ ଏକ୍ସେପସନ୍ ଥାଏ ଯେତେବେଳେ ସେ କାର୍ଯ୍ୟ କରୁଥାନ୍ତି ସେହି ସମୟରେ। ତାହା କେଉଁ ପାର୍ଟ ଅନୁସାରେ ବା କେଉଁ ପାର୍ଟରେ ତାହା ବିଷୟରେ ଲେଖାଯାଇଛି? କେଉଁଠାରେ? ପାର୍ଟ XIXରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following article are related with part XV of the Indian Constitution? Part XV ରେ କ'ଣ ଲେଖାଯାଇଛି ବା ଏଥିରେ କେଉଁ ଆର୍ଟିକଲରୁ କେଉଁ ଆର୍ଟିକଲ ପର୍ଯ୍ୟନ୍ତ ଲେଖାଯାଇଛି? ଏଥିରେ କ'ଣ ଲେଖାଯାଇଛି? ଆମର ଇଲେକ୍ସନ୍ କମିଶନ ବିଷୟରେ, ଇଲେକ୍ସନ୍ କମିଶନ ବିଷୟରେ ଲେଖାଯାଇଛି ଏବଂ କେଉଁ ଆର୍ଟିକଲରୁ କେଉଁ ଆର୍ଟିକଲରେ? ଆମର 324ରୁ 329 ଆର୍ଟିକଲରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହିଁ, ତାହେଲେ ତାହା ମଧ୍ୟ କରନ୍ତୁ। 42nd amendment act 1976 ମସିହାରେ କେଉଁଟାକୁ ଆଡ଼୍ କରାଗଲା? କେଉଁଟାକୁ ଆଡ଼୍ କରାଗଲା? ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଆଡ଼୍ କରାଗଲା। କେଉଁ ଜାଗାରେ? ପାର୍ଟ IV ଏରେ। ତେଣୁ କେଉଁ ପାର୍ଟକୁ ଆଡ଼୍ କରାଗଲା? ପାର୍ଟ IV ଏରେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଆଡ଼୍ କରାଗଲା। କେତେଟି ବର୍ତ୍ତମାନ ଡ୍ୟୁଟି ଅଛି? 51A ଆର୍ଟିକଲରେ ଆଡ଼୍ କରାଗଲା। ସେହି ସମୟରେ 10ଟି ଥିଲା, ବର୍ତ୍ତମାନ 11ଟି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି। ଆମର ଫୋର୍ଥ ସିଡ୍ୟୁଲରେ କ'ଣ ଲେଖାଯାଇଛି? ଆମର ରାଜ୍ୟସଭାର ଯେଉଁ ସିଟ୍ଟି ଡିଷ୍ଟ୍ରିବ୍ୟୁସନ୍ କେମିତି ହେବ, ରାଜ୍ୟସଭାରେ କେଉଁ ରାଜ୍ୟକୁ କେତେଟି ସିଟ୍ ଦିଆଯିବ, କେଉଁ ୟୁନିୟନ୍ ଟେରିଟୋରୀକୁ କେତେଟି ସିଟ୍ ଦିଆଯିବ ତା ବିଷୟରେ ଏବଂ ଏହା କାହା ଅନୁସାରେ ହୋଇଥାଏ? ପପୁଲେସନ୍ ଅନୁସାରେ ହୋଇଥାଏ, ତାହା ବିଷୟରେ ଲେଖାଯାଇଛି। ଆମର 97 ଆମେଣ୍ଡମେଣ୍ଟ ଆକ୍ଟ 2011 ମସିହାରେ କେଉଁଟାକୁ ଆଡ଼୍ କରାଗଲା ବା କେଉଁଟାକୁ ଆଡ଼୍ କରାଗଲା? କେଉଁଟାକୁ ଆଡ଼୍ କରାଗଲା? ପାର୍ଟ IXBକୁ। କେଉଁ ଜାଗାରେ ଆଡ଼୍ କରାଗଲା? ଆମର କୋଅପରେଟିଭ୍ ସୋସାଇଟିରେ ବା କୋଅପରେଟିଭ୍ ସୋସାଇଟିକୁ ପାର୍ଟ IXBରେ ଆଡ଼୍ କରାଗଲା 97 ଆମେଣ୍ଡମେଣ୍ଟ ଆକ୍ଟ 2011 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର ଓଡ଼ିଆ ଲାଙ୍ଗୁଏଜକୁ କେଉଁ ସିଡ୍ୟୁଲରେ ଆଡ଼୍ କରାଯାଇଛି? କେଉଁଠାରେ? ଆମର 8 ସିଡ୍ୟୁଲରେ। ଆମର ଲାଙ୍ଗୁଏଜ କେତେଟି? 14ଟି ଥିଲା, ବର୍ତ୍ତମାନ 22ଟି ଅଛି। ଆମର କ୍ଲାସିକାଲ ଲାଙ୍ଗୁଏଜ ହେଉଛି 6ଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବଂ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଅଟେ ଏଠାରେ କି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ ଓଡ଼ିଆ ଲାଙ୍ଗୁଏଜକୁ ଆମର କ୍ଲାସିକାଲ ଲାଙ୍ଗୁଏଜରେ କେବେ କରାଗଲା? କ୍ଲାସିକାଲ ଲାଙ୍ଗୁଏଜରେ କେବେ ଆଡ଼୍ କରାଗଲା? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Which schedule mention provision in relation to the administration control of tribal area in the state of Assam, Meghalaya, Tripura ଏବଂ ମିଜୋରାମ? ଏହି ଚାରୋଟି ଷ୍ଟେଟ୍ର, ଆସାମ, ମେଘାଳୟ, ତ୍ରିପୁରା ଏବଂ ମିଜୋରାମ, ଏହି ଚାରୋଟି ଷ୍ଟେଟ୍ର ତାଙ୍କର ଟ୍ରାଇବାଲ ଏରିଆ ଏବଂ ସିଡ୍ୟୁଲ୍ ଏରିଆ ଏବଂ ସିଡ୍ୟୁଲ୍ ଟ୍ରାଇବାଲ ଏରିଆ ବିଷୟରେ କେଉଁ ସିଡ୍ୟୁଲ୍ରେ ଲେଖାଯାଇଛି? କେଉଁ ସିଡ୍ୟୁଲ୍ରେ ଲେଖାଯାଇଛି? ଆମର ସିକ୍ସ ସିଡ୍ୟୁଲ୍, ସିକ୍ସ ସିଡ୍ୟୁଲ୍ରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେତେବେଳେ ଆମ କନଷ୍ଟିଟ୍ୟୁସନ୍ ତିଆରି କରାଗଲା, ଅରିଜିନାଲ କନଷ୍ଟିଟ୍ୟୁସନରେ କେତେଟି ଥିଲା ଆମର ସିଡ୍ୟୁଲ୍? କେତେଟି ଥିଲା? 8ଟି ଥିଲା, ବର୍ତ୍ତମାନ 12ଟି ଅଛି, ଚାରୋଟି ଆଡ଼୍ କରାଯାଇଛି। ଆମର ଆଣ୍ଟି ଡିଫେକ୍ସନ୍ ଲକୁ କେଉଁ ସିଡ୍ୟୁଲ୍ରେ ଆଡ଼୍ କରାଯାଇଛି? ଆମର 10th ସିଡ୍ୟୁଲ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Bodo, Dogri, Maithili ଏବଂ Santali was added in eighth schedule by which amendment act? ଆମର ବୋଡ଼ୋ, ଡୋଙ୍ଗରି, ମୈଥାଲି ଏବଂ ସାନ୍ତାଲିକୁ ଏଇଟ୍ ସିଡ୍ୟୁଲ୍ରେ ଆଡ଼୍ କରାଯାଇଛି କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା? 96 Amendment Act. Next question ଦେଖିବା। ଆମର ସିନ୍ଧି ଲାଙ୍ଗୁଏଜକୁ ଏଇଟ୍ ସିଡ୍ୟୁଲ୍ରେ ଆଡ଼୍ କରାଯାଇଛି କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା? 21 ଆମେଣ୍ଡମେଣ୍ଟ ଆକ୍ଟ। ଏବଂ ଏହା କେବେ ହେଇଥିଲା? 1967 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ପାର୍ଟକୁ ଆମର ରିମୁଭ୍ କରିଦିଆଯାଇଛି? କେଉଁଟାକୁ? ପାର୍ଟ 7କୁ। ଆମର ୟୁନିୟନ ୟୁନିୟନ ଏବଂ ଟେରିଟୋରୀ, ୟୁନିୟନ ଏବଂ ଟେରିଟୋରୀ ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ୟୁନିୟନ ଟେରିଟୋରୀ ନୁହେଁ, ଆମର ସେଣ୍ଟର ଏବଂ ଆମର ୟୁନିୟନ ଟେରିଟୋରୀ ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଆମର ପାର୍ଟ ୱାନ୍ରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର ସିଡ୍ୟୁଲ୍ ଏବଂ ଟ୍ରାଇବାଲ ଏରିଆ ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ପାର୍ଟ ଏକ୍ସରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର ଷ୍ଟେଟ୍ ଲେଜିସ୍ଲେଚର, ଷ୍ଟେଟ୍ ଲେଜିସ୍ଲେଚର ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଆମର ଷ୍ଟେଟ୍ ଲେଜିସ୍ଲେଚରରେ କେଉଁମାନେ ଆସିବେ? ବିଧାନସଭା ଏବଂ ବିଧାନ ପରିଷଦ। ଆମର ଷ୍ଟେଟ୍ ଆସିବ। ପାର୍ଟ ଭିଆଇରେ ଲେଖାଯାଇଛି ଆମର ଷ୍ଟେଟ୍ ଲେଜିସ୍ଲେଚର ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର କେଉଁଟା ଭୁଲ ଅଛି କୁହାଯାଇଛି? Part second citizenship, part XB election, part X schedule ଏବଂ ଟ୍ରାଇବାଲ ଏରିଆ ସଠିକ୍ ଅଟେ। ପାର୍ଟ XB AA, ଏଠାରେ କ'ଣ ଲେଖାଯାଇଛି? ଆମର ଏମର୍ଜେନ୍ସି ପ୍ରୋଭିଜନ୍ ନୁହେଁ, ଏହା କ'ଣ ଲେଖାଯାଇଛି? ଅଫିସିଆଲ ଲାଙ୍ଗୁଏଜ, ଅଫିସିଆଲ ଲାଙ୍ଗୁଏଜ ବିଷୟରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଯଦି ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହିଁ, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ତାହା ମଧ୍ୟ କରନ୍ତୁ। ଆମର ସିଟିଜେନସିପ୍ ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଆମ କନଷ୍ଟିଟ୍ୟୁସନର ସିଟିଜେନସିପ୍ ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସିଟିଜେନସିପ୍ ବିଷୟରେ କେଉଁ ଜାଗାରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 28 ନମ୍ବର କ୍ୱେଶ୍ଚନ୍। 11th ସିଡ୍ୟୁଲକୁ କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଏଡ୍ କରାଗଲା? କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା? 73rd amendment act. ଏବଂ ଏଥିରେ କ'ଣ ପଞ୍ଚାୟତକୁ କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ଦିଆଗଲା। କେବେ ହେଇଥିଲା? 1992 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 12 ସିଡ୍ୟୁଲକୁ କେବେ ଏଡ୍ କରାଗଲା? ଆମର 74 ଆମେଣ୍ଡମେଣ୍ଟ ଆକ୍ଟ। ଏବଂ ଏହା କେବେ ହେଇଥିଲା? 92 ବା 93 ମସିହାରେ। ଏଥିରେ ମ୍ୟୁନିସିପାଲିଟିକୁ ଏଡ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ committee, which committee commission recommended the inclusion of part IVA into the constitution? Part IVA କୁ ଏଡ୍ କରିବା ପାଇଁ କୁହାଯାଇଥିଲା କେଉଁ କମିଟି ବା କେଉଁ କମିଶନ ଦ୍ୱାରା? ପାର୍ଟ IVA ରେ ଆମର କ'ଣ ଲେଖାଯାଇଛି? ଫଣ୍ଡାମେଣ୍ଟାଲ ଡ୍ୟୁଟି ବିଷୟରେ ଲେଖାଯାଇଛି। ଆମର ବର୍ତ୍ତମାନ 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି ଏବଂ ଏହା ସ୍ୱରଣ ସିଂ କମିଟି ଦ୍ୱାରା କୁହାଯାଇଥିଲା ଏଡ୍ କରିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର ୟୁନିୟନ ଏକ୍ଜିକ୍ୟୁଟିଭ ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଆମର ପାର୍ଟ ଭିରେ ବା ୟୁନିୟନ ବିଷୟରେ ଲେଖାଯାଇଛି, ଆମର ସେଣ୍ଟର ବିଷୟରେ। ଆମର କେତେଟି ନ୍ୟୁ ସିଡ୍ୟୁଲକୁ ଏଡ୍ କରାଯାଇଛି? ଚାରୋଟି। ପ୍ରଥମେ ଆଠଟି ଥିଲା, ବର୍ତ୍ତମାନ 12ଟି ଅଛି। ଚାରୋଟି ସିଡ୍ୟୁଲକୁ ଏଡ୍ କରାଯାଇଛି। ଆମର କେଉଁଟା ଗୋଟେ ଅଫିସିଆଲ ଲାଙ୍ଗୁଏଜ ନୁହେଁ, ଏଇଟ୍ ସିଡ୍ୟୁଲରେ ମେନସନ୍ କରାଯାଇଛି। ତା ଅନୁସାରେ କେଉଁଟା ଗୋଟେ ଅଫିସିଆଲ ଲାଙ୍ଗୁଏଜ ନୁହେଁ କୁହାଯାଇଛି। ଦେଖନ୍ତୁ, କେଉଁଟା ଅଫିସିଆଲ ଲାଙ୍ଗୁଏଜ ନୁହେଁ? କେଉଁଟା? ଆମର ସାଂସ୍କ୍ରିଟ, ବୋଡ଼ୋ, ଇଂଲିଶ, ସାନ୍ତାଲି। କେଉଁଟା ଇଂଲିଶ ନୁହେଁ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The right to privacy is mentioned under which part of Indian Constitution? ଆମର ରାଇଟ୍ ଟୁ ପ୍ରାଇଭେସିକୁ କେଉଁ ପାର୍ଟରେ ଆଡ଼୍ କରାଯାଇଛି? ରାଇଟ୍ ଟୁ ପ୍ରାଇଭେସିକୁ କେଉଁ ପାର୍ଟରେ ଆଡ଼୍ କରାଯାଇଛି? କେଉଁଠାରେ? ଆମର ରାଇଟ୍ ଟୁ ପ୍ରାଇଭେସି କ'ଣ ଅଟେ? ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଟେ। ତେଣୁ ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ପାର୍ଟ ଥାର୍ଡ଼ରେ ଲେଖାଯାଇଛି, 12ରୁ 35 ଆର୍ଟିକଲରେ। ଆମର ରାଇଟ୍ ଟୁ ପ୍ରାଇଭେସି ବିଷୟରେ କେଉଁ ଆର୍ଟିକଲରେ ଲେଖାଯାଇଛି, ମେନସନ୍ କରନ୍ତୁ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମର ଅରିଜିନାଲ କନଷ୍ଟିଟ୍ୟୁସନରେ କେତେଟି ଅଫିସିଆଲ ଲାଙ୍ଗୁଏଜ ଥିଲା? ଏଇଟ୍ ସିଡ୍ୟୁଲରେ କେତେଟି ଥିଲା? 14ଟି। ବର୍ତ୍ତମାନ 22ଟି ଅଛି। କେଉଁ ପାର୍ଟରେ ଆମର ଲେଖାଯାଇଛି ଆମର ପାର୍ଲିଆମେଣ୍ଟକୁ ଆମେଣ୍ଡମେଣ୍ଟ କରିବାର ଫିଚର୍ସ ଦିଆଯାଇଛି?
Which part of the Constitution provides power of Parliament to amend the Constitution? କେଉଁ ଆର୍ଟିକଲ ଅନୁସାରେ କରାଯାଇଥାଏ? 368 ଆର୍ଟିକଲ ଅନୁସାରେ, 368 ଆର୍ଟିକଲ ଅନୁସାରେ ପାର୍ଲିମେଣ୍ଟ ପାଖରେ ଅଧିକାର ଅଛି କି ସେ ଆମର ଆମେଣ୍ଡମେଣ୍ଟ କରିପାରିବ। କେତେଟି? 105ଟି ଆମେଣ୍ଡମେଣ୍ଟ ହେଇଛି। କେଉଁ ପାର୍ଟରେ ଏହା ବିଷୟରେ ଲେଖାଯାଇଛି? Part XX। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ପାର୍ଟ XXରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which part of Indian Constitution deals with union ଏବଂ ଷ୍ଟେଟ୍ ରିଲେସନ୍? ୟୁନିୟନ୍ ଏବଂ ଷ୍ଟେଟ୍ ରିଲେସନ୍ ବିଷୟରେ କେଉଁ ପାର୍ଟରେ ଲେଖାଯାଇଛି? କେଉଁ ଜାଗାରେ? ପାର୍ଟ XIରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର ମ୍ୟୁନିସିପାଲିଟି ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ପାର୍ଟ IXAରେ। Part IX Panchayat 73rd Amendment Act 1992, Part IX Municipality 74 Amendment Act 1993, Part IXB ଏଥିରେ କୋଅପରେଟିଭ୍ ସୋସାଇଟିକୁ ଆଡ଼୍ କରାଯାଇଛି। ଆମର DPSP, DPSP କେଉଁ ପାର୍ଟରେ ଲେଖାଯାଇଛି? DPSP ଯାହାକୁ ଆମେ କ'ଣ କହିଥାଉ? Directive Principle of State Policy, 36ରୁ 51 ଆର୍ଟିକଲରେ ଲେଖାଯାଇଛି। କେଉଁ ପାର୍ଟରେ ଲେଖାଯାଇଛି? ଆମର ପାର୍ଟ IVରେ। କେଉଁ ଜାଗାରେ? ପାର୍ଟ IVରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ୟୁନିୟନ୍ ଟେରିଟୋରୀ, ୟୁନିୟନ୍ ଟେରିଟୋରୀ ବିଷୟରେ କେଉଁ ପାର୍ଟରେ ଲେଖାଯାଇଛି? Part VIII, Part VIII ଏବଂ 239ରୁ କେତେ? 242 ଆର୍ଟିକଲରେ। ପାର୍ଟ VIII ଏଠାରେ ୟୁନିୟନ୍ ଟେରିଟୋରୀ ବିଷୟରେ ଲେଖାଯାଇଛି। When the Constitution came into force on January 26, 1950, how many parts were there it? ଅର୍ଥାତ୍ ଯେତେବେଳେ ଆମ କନଷ୍ଟିଟ୍ୟୁସନ୍ ଆସିଥିଲା, ସେହି ସମୟରେ କେତେଟି ପାର୍ଟ ଥିଲା? କେତେ? 22ଟି ପାର୍ଟ ଥିଲା। ବର୍ତ୍ତମାନ 25ଟି ପାର୍ଟସ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏମର୍ଜେନ୍ସି ପ୍ରୋଭିଜନ୍, ଏମର୍ଜେନ୍ସି ପ୍ରୋଭିଜନ୍ ବିଷୟରେ 352 ଆର୍ଟିକଲରୁ 360 ଆର୍ଟିକଲ। ଆମର ତିନି ପ୍ରକାର emergency: national emergency, state emergency ଏବଂ ଫାଇନାନ୍ସିଆଲ ଏମର୍ଜେନ୍ସି। କେଉଁ ପାର୍ଟରେ ଲେଖାଯାଇଛି ଏହା ବିଷୟରେ? ପାର୍ଟ XVIII, XVIIIରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ପାର୍ଟ IVରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following schedule mention provision in relation to the administration and control of schedule area ଏବଂ schedule tribal area? Schedule ଏବଂ schedule tribal area ବିଷୟରେ କେଉଁ ଜାଗାରେ? ଫିଫ୍ଥ ସିଡ୍ୟୁଲରେ ଲେଖାଯାଇଛି। କେଉଁ ଜାଗାରେ? ଫିଫ୍ଥ ସିଡ୍ୟୁଲରେ। ଆସାମ ମେଘାଳୟର ସିକ୍ସ ସିଡ୍ୟୁଲରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଥ୍ ଏବଂ ଆଫର୍ମେସନ୍, ଆମର ଶପଥ ପାଠ ଯେମିତି କରାଯାଇଥାଏ, ତା ବିଷୟରେ କେଉଁ ସିଡ୍ୟୁଲରେ ଲେଖାଯାଇଛି? କେଉଁଠାରେ? ଥାର୍ଡ ସିଡ୍ୟୁଲରେ। ଆମର ଇଲେକ୍ସନ୍ କମିଶନ, ଇଲେକ୍ସନ୍ କମିଶନ ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ପାର୍ଟ XVରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୋଙ୍କଣୀ, ମଣିପୁରୀ, ନେପାଳୀ ଏହି ଲାଙ୍ଗୁଏଜକୁ ଏଇଟ୍ ସିଡ୍ୟୁଲରେ କେବେ ଏଡ଼୍ କରାଗଲା? କେବେ? 21 ଆମେଣ୍ଡମେଣ୍ଟ ଆକ୍ଟ 1967ରେ। ଆମର ନେମ୍ ଅଫ୍ ଷ୍ଟେଟ୍ ଏବଂ ୟୁନିୟନ୍ ଟେରିଟୋରୀ ବିଷୟରେ କେଉଁ ଜାଗାରେ ଲେଖାଯାଇଛି? କେଉଁ ସିଡ୍ୟୁଲରେ? ଫାର୍ଷ୍ଟ ସିଡ୍ୟୁଲରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ଜଜ୍ଙ୍କର ତାଙ୍କର ସାଲେରୀ ବିଷୟରେ କେଉଁ ସିଡ୍ୟୁଲରେ ଲେଖାଯାଇଛି? ଏହାର ଆନ୍ସର୍ ହେଉଛି ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କେଉଁ ସିଡ୍ୟୁଲରେ ଲେଖାଯାଇଛି ତାହା ବିଷୟରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ଜଜ୍ଙ୍କର ସାଲେରୀ ବିଷୟରେ। ଏବଂ ଆପଣ ଯଦି ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହିଁ, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ତାହା ମଧ୍ୟ କରନ୍ତୁ। ଏବଂ ଏହାର ଥିଓରି କ୍ଲାସ୍ ମଧ୍ୟ କରାଯାଇଛି, ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ଅନ୍ୟ କ୍ଲାସ୍କୁ ମଧ୍ୟ ଦେଖିପାରିବେ। ତେଣୁ thank you.